ନମସ୍କାର ପିଲାମାନେ, welcome to our All Exam Knowledge channel. Thumbnail ଦେଖି ବି ଜାଣିପାରୁଥିବେ, ଏଇଟା ହେଉଛି OSSC high school recruitment teacher ଯେଉଁ ଭ୍ୟାକେନ୍ସି ବାହାରିଥିଲା ପିଲାମାନେ, 7000 ପ୍ଲସ୍ ଭ୍ୟାକେନ୍ସି ବାହାରିଥିଲା। ତ ଆପଣମାନଙ୍କର ତା ପାଇଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ଅଲରେଡ଼ି ଚାରିଟା କ୍ଲାସ୍ ଦେଇସାରିଛି, ଏଇଟା ହେଉଛି ପଞ୍ଚମ ନମ୍ବର କ୍ଲାସ୍। ଆପଣମାନେ ଦେଖିନାହାନ୍ତି ଯାଇକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଦେଖନ୍ତୁ, ତାପରେ ଏଇଟା ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ତ ଯେମିତିକି ଆପଣମାନଙ୍କର ସିଲାବସ୍ରେ ମେନସନ୍ ଅଛି, ଜେନେରାଲ ଷ୍ଟଡିରୁ ଆପଣମାନଙ୍କର Indian economy, Indian constitution, Indian polity, history of Odisha, ଭାରତର ଓଡ଼ିଶା, ତାପରେ ଆପଣମାନଙ୍କର ଜିଓଗ୍ରାଫି, ଏନଭାରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ, ଏଇଭଳି ଆପଣମାନଙ୍କର ଜିଏସ୍ରେ ସିଲାବସ୍ ମେନସନ୍ ଥିଲା। ଆପଣମାନେ ଯାଇକି ସିଲାବସ୍ ବି ପ୍ଲେଲିଷ୍ଟରେ ଦେଖିପାରିବେ। ତ ମୁଁ ଏଥିରେ ଆରିଥମେଟିକ୍ ଆଉ ଲଜିକାଲ ରିଜନିଂକୁ ଛାଡ଼ିକି ବାକି ସବୁ କଭର କରୁଛି, କମ୍ପ୍ୟୁଟର, କରେଣ୍ଟ ଆଫେୟାର ଆଉ ଜିଏସ୍। ତ ଦେଖିଦେବା, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ପିଲାମାନେ। କ୍ୱେଶ୍ଚିନ୍ ସାଇଡ଼୍ରେ ବି ହେବ ଯଦି କହିବି ଆପଣମାନଙ୍କୁ ଗୁଡ଼ାଏ କ୍ୱେଶ୍ଚିନ୍ ଆଉ ସିଲାବସ୍ ଆକର୍ଡ଼ିଂ ହିଁ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଯେଉଁଟାକି ଏକ୍ସପେକ୍ଟ କରାହେଉଛି ଏଇ 10ରୁ 13 ତାରିଖ ଯେଉଁ ଏକ୍ଜାମ୍ ହେବ ସେଥିରେ ପଡ଼ିବାର ସମ୍ଭାବନା ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, the state chief information commissioner is appointed by. ତ ଷ୍ଟେଟ୍ର ଚିଫ୍ ଇନଫର୍ମେସନ୍ କମିଶନରକୁ କିଏ ଆପଏଣ୍ଟେଡ୍ କରିଥାନ୍ତି ପିଲାମାନେ? Prime Minister of India, the President of India, Chief Minister of the state, Governor of the state. ତ ମନେ ରଖିଥିବେ ପିଲାମାନେ, Chief Minister of the state ଆପଣମାନଙ୍କର ଆପଏଣ୍ଟମେଣ୍ଟ କରିଥାନ୍ତି ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନରକୁ। ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ କିଏ କରିଥାନ୍ତି ପିଲାମାନେ? ଯେତେ ଜଣ ବି ଆପଣମାନଙ୍କର ଅଛି ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ଯେତେ ଜଣ ବି ଆସ୍ପିରାଣ୍ଟସ୍ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। Which schedule of the Indian Constitution deal with the allocation of seat in the Rajya Sabha to the state and union territories? ତ second schedule, 10th schedule, fourth schedule yeah six schedule? ପିଲାମାନେ, ଆପଣମାନଙ୍କର କେଉଁ ସିଡ୍ୟୁଲ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡିଲ୍ କରିଛି ପିଲାମାନେ, ସିଟ୍ ଯେଉଁଟାକି ରାଜ୍ୟସଭାରେ କେଉଁ ଷ୍ଟେଟ୍ରୁ କେତେ ଜଣ ହେବେ? ଯେମିତିକି ଆମର ଓଡ଼ିଶାରୁ 11 ଆଉ 21 ଯାଆନ୍ତି ଲୋକସଭା ରାଜ୍ୟସଭା ମିଶେଇକି, ଜାଣିଥିବେ। ତ ସେମିତି ଆପଣମାନଙ୍କର କେମିତି ଏଇଟା କେଉଁ ସିଡ୍ୟୁଲ୍ରେ ମେନସନ୍ ଅଛି ପିଲାମାନେ? ତ ମନେ ରଖିବେ ଫୋର୍ଥ ସିଡ୍ୟୁଲ୍। ଆପଣମାନେ ଟିକେ ଏକ୍ଜାମ୍ ପୂର୍ବରୁ ଓଭରଲୁକ୍ କରିକି ଯାଇଥିବେ କେଉଁ ସିଡ୍ୟୁଲ୍ରେ କ'ଣ ମେନସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the part of IVA of the Indian Constitution deal with. ତ ଆପଣମାନଙ୍କର ପାର୍ଟ 4 ଏରେ କ'ଣ ଡିଲ୍ କରାହେଇଛି ପିଲାମାନେ? Citizenship, DPSP, fundamental rights, fundamental duties. ତ ମନେ ରଖି ପିଲାମାନେ, ପାର୍ଟ IVA ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି କହିଥାଏ ପିଲାମାନେ, ମନେ ରଖିଥିବେ। ଆଉ ଆପଣମାନଙ୍କୁ ଯଦି ପାର୍ଟ IV ଯଦି କରିଥାନ୍ତା, ତ ସେଇଟା ଆପଣମାନଙ୍କର DPSP ହେଇଥାନ୍ତା ପିଲାମାନେ, ମନେ ରଖିଥିବେ। ତାପରେ ଆପଣମାନେ ଏକ୍ଜାମ୍ ପୂର୍ବରୁ ଟିକେ ଆର୍ଟିକଲ ଗୁଡ଼ା ଦେଖିକି ଯାଇଥିବେ, ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ ଅଲରେଡ଼ି କ୍ଲାସ୍ରେ ମେନସନ୍ କରିଛି, ପ୍ରିଭିୟସ୍ କ୍ଲାସ୍ରେ ବି ଦେଖିପାରିବେ। In which year did the Vellore Mutiny take place? 1812, 1860, 1823, 1806। କୁହନ୍ତୁ ପିଲାମାନେ, କେଉଁ ବର୍ଷ ଆପଣମାନଙ୍କର ଭେଲୋର ମ୍ୟୁଟିନିଟା ହୋଇଥିଲା ପିଲାମାନେ? ତ ମନେ ରଖିବେ, 1806ଟାରେ ଆପଣମାନଙ୍କର ଭେଲୋର ମ୍ୟୁଟିନି ହେଇଥିଲା ପିଲାମାନେ। ମନେ ରଖିଥିବେ ଆପଣମାନେ, ବିଭିନ୍ନ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଦେଖିକି ଯିବେ, ଯେମିତିକି 1526 ପାନିପଥ ହେଇଥିଲା, ସେକେଣ୍ଡ ପାନିପଥ ହେଇଥିଲା 1556, ଥାର୍ଡ଼ ହେଇଥିଲା 1761। ସେମିତି ଆପଣମାନଙ୍କର ଦେଖିବେ କାର୍ନେଟିକ୍ ୱାର୍ ଆପଣମାନଙ୍କର 1791 90। ତ ସେସବୁ ଦେଖିକି ଯିବେ। ଆପଣମାନଙ୍କର 1957, ଆପଣମାନଙ୍କର 1857, 1858, ଏସବୁ ଦେଖିକି ଯିବେ ପିଲାମାନେ। ରିଭୋଲ୍ଟ ଗୁଡ଼ା କିଏ କେଉଁଠି ଲିଡ୍ କରୁଥିଲା ମ୍ୟୁଟିନି ଗୁଡ଼ାକୁ, 1857ର ରିଭୋଲ୍ଟ ଗୁଡ଼ା, ସେଗୁଡ଼ା ଟିକେ ଦେଖିଯିବେ। Regur soil is the best known as. ତ ରେଗୁର ସଏଲ୍କୁ କ'ଣ ଆପଣମାନଙ୍କର କୁହାଯାଏ best known as? Cultivation of coffee, cultivation of cotton, cultivation of tea, cultivation of cashew. ତ କୁହନ୍ତୁ ପିଲାମାନେ, Regur soil is the best known as cultivation of cotton. ମନେ ରଖିଥିବେ ପିଲାମାନେ, ଅପସନ୍ ବି ହେଇଯିବ। ଏଇସବୁ କ୍ୱେଶ୍ଚିନ୍ ଯେଉଁ ମୁଁ ଆଣିଛି, OSSCର ପ୍ରିଭିୟସ୍ ଏକ୍ଜାମ୍ରେ ବି ପଢ଼ିସାରିଛି ପିଲାମାନେ। Mandira Dam is located in which of the following district of Odisha? ତ ମନ୍ଦିରା ଡ୍ୟାମ୍ଟା କେଉଁଠାରେ ଆପଣମାନଙ୍କର ଲୋକେଟେଡ୍ ହେଇଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଠାରେ? ବଲାଙ୍ଗୀର, ନୟାଗଡ଼, ନବରଙ୍ଗପୁର, ଆପଣମାନଙ୍କର ସୁନ୍ଦରଗଡ଼। ତ ମନେ ରଖିବେ ପିଲାମାନେ, ମନ୍ଦିରା ଡ୍ୟାମ୍ଟା ଆପଣମାନଙ୍କର ଲୋକେଟେଡ୍ ହେଇଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ମନେ ରଖିବେ option D. Then next question ହେଉଛି, Ratnagiri iron ore deposit are located in dash state. ପିଲାମାନେ, ରତ୍ନଗିରି ଆଇରନ୍ ଓର୍ଟା ଯେଉଁ ଡିପୋଜିଟ୍ ଅଛି, ସେଟା କେଉଁଠାରେ ଲୋକେଟେଡ୍ ଅଛି ପିଲାମାନେ, କେଉଁ ଷ୍ଟେଟ୍ରେ? ଝାଡ଼ଖଣ୍ଡ, ତାମିଲନାଡ଼ୁ, ୱେଷ୍ଟ ବେଙ୍ଗଲ, ଆପଣମାନଙ୍କର ମହାରାଷ୍ଟ୍ର। ତ ମନେ ରଖିବେ ପିଲାମାନେ, ରତ୍ନଗିରି ଆଇରନ୍ ଓର୍ ଡିପୋଜିଟ୍ ଆପଣମାନଙ୍କର ଲୋକେଟେଡ୍ ହେଇଛି ଝାଡ଼ଖଣ୍ଡ। ତ ଆପଣମାନେ କେଉଁଠି କ'ଣ ଅଛି ସେଗୁଡ଼ା ବି ଦେଖିକି ଯିବେ ପିଲାମାନେ। ପର୍ଟିକୁଲାର କେଉଁ କ୍ୱେଶ୍ଚିନ୍ ଆସିବ ତ କହିହେବନି, ତ ଆପଣମାନେ ସବୁ ଦେଖିକି ଯିବେ, କେଉଁ ଆଇରନ୍ ଓର୍ କେଉଁଟା ଆପଣମାନଙ୍କର ଏକ୍ଜାମ୍ରେ କେଉଁଟା ଆସିଥିଲା, ତ କେଉଁଟା ଆସିବାର ସମ୍ଭାବନା ଅଛି, ସେଇଭଳିଆ ହିଁ ମୁଁ ନେଇକି ଆସିଛି। କିନ୍ତୁ ଆପଣମାନେ ବି ଏକ୍ସଟ୍ରା ୱାର୍କ କରିକି ଟିକେ ଓଭରଲୁକ୍ କରିକି ଯିବେ, ସବୁ ସବଜେକ୍ଟକୁ ରିଭିଜନ୍ କରିକି ଯିବେ। Who among the following assassinated the last Mauryan king Brihadatta? ତ କୁହନ୍ତୁ, ରୁଦ୍ରଦମନ ୱାନ୍, କନିଷ୍କ, ବାସୁଦେବ କନ୍ବା, ପୁଷ୍ୟମିତ୍ର ଶୁଙ୍ଗ। କୁହନ୍ତୁ ପିଲାମାନେ, who among the following assassinated the last Mauryan king of Brihadatta? ତ ମନେ ରଖିବେ, ଏଇଟା ପୁଷ୍ୟମିତ୍ର ଶୁଙ୍ଗ ହେଇଯିବ ପିଲାମାନେ, option D. Then next question ଦେଖିବା, who was known as the father of the local self government of India? ତ local self government of India ଙ୍କର ଫାଦର କାହାକୁ କୁହାଯାଏ ପିଲାମାନେ? ଲର୍ଡ ୱେଲେସଲି, ଲର୍ଡ କର୍ଜନ, ଲର୍ଡ ଲିଟନ ୟା ଲର୍ଡ ରିପନ। ତ ମନେ ରଖିଥିବେ ପିଲାମାନେ, ଆପଣମାନଙ୍କର father of the local self government କହିଲେ ଆପଣମାନଙ୍କର ଲର୍ଡ ରିପନ।
Father of the local self government of India is Lord Ripon ପିଲାମାନେ ମନେ ରଖିଥିବେ। ଭର୍ନାକୁଲାର ପ୍ରେସ୍ ଆକ୍ଟ ବି ଟିକେ ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ। In India, the Council of Minister are collectively response to, ତ କାହାକୁ ଆପଣମାନଙ୍କର Indian Council of Minister collectively response to କାହାକୁ? ରାଜ୍ୟସଭା, ପ୍ରେସିଡେଣ୍ଟ କି ଆପଣଙ୍କର ଲୋକସଭା ସ୍ପିକର କି ଆପଣମାନଙ୍କର ଲୋକସଭା? ତ ମନେ ରଖିଥିବେ ପିଲାମାନେ, ଆପଣମାନଙ୍କର ଯେଉଁ ଇଣ୍ଡିଆର Council of Minister are collectively responsible of the Lok Sabha ପିଲାମାନେ ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when is the World Environment Day celebrated? ତ ଆପଣମାନଙ୍କର ୱାର୍ଲଡ ଏନଭାୟରନମେଣ୍ଟ ଡେଟା କେବେ ସେଲିବ୍ରେସନ୍ କରାହୁଏ ପିଲାମାନେ? 5 ଜୁନ୍, 10 ଜୁନ୍, 5 ମାର୍ଚ୍ଚ, 10 ମାର୍ଚ୍ଚ। ମନେ ରଖିଥିବେ ପିଲାମାନେ, ଆପଣମାନଙ୍କର ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ୍ କରାହୁଏ 5 ଜୁନରେ। ମନେ ରଖିଥିବେ ଆପଣମାନଙ୍କୁ ପ୍ରବାସୀ ଡେ କହିଲେ 9 ଜାନୁଆରୀ, ଇଣ୍ଡିଆ ୟୁଥ୍ ଡେ କହିଲେ 12 ଜାନୁଆରୀ ମନେ ରଖିଥିବେ। ତାପରେ ଆପଣମାନଙ୍କର 31 ଅକ୍ଟୋବର ୟୁନିଟି ଡେ ମନେ ରଖିଥିବେ। ତାପରେ ଆପଣମାନଙ୍କର 22 ଜୁନ୍ ଦେଖିକି ଯିବେ, 12 ଅଗଷ୍ଟ ଦେଖିକି ଯିବେ। ତ ଏକ୍ଜାମ୍ ପୂର୍ବରୁ ଟିକେ ଡେ ଗୁଡ଼ା ବି ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଓଭରଲୁକ୍ କରିକି ପଳେଇବେ। Bina Oil Refinery is located in the state of, ତ ବିନା ଅଏଲ୍ ରିଫାଇନାରୀଟା ଆପଣମାନଙ୍କର ଭାରତର କେଉଁ ରାଜ୍ୟରେ ଅଛି? ଗୁଜୁରାଟ, ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ତ ମନେ ରଖିବେ ପିଲାମାନେ, Bina Oil Refinery is located in the state of Madhya Pradesh, MP ପିଲାମାନେ। ଏମ୍ପି ଠାରେ ଆପଣମାନଙ୍କର ବିନା ଅଏଲ୍ ରିଫାଇନାରୀଟା ଲୋକେଟେଡ୍ ହେଇକି ଅଛି। ତ ଇମ୍ପୋର୍ଟାଣ୍ଟ ଗୁଡ଼ା ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ପଢ଼ିବାର ଆଶା, ମୁଁ ସେଇଭଳିଆ ହିଁ କ୍ୱେଶ୍ଚିନ୍ ନେଇକି ଆସିଛି। Which of the following is an example of indirect tax in India? ତ ଭାରତରେ ଇନଡାଇରେକ୍ଟ ଟ୍ୟାକ୍ସର ଗୋଟେ ଉଦାହରଣ କ'ଣ ପିଲାମାନେ? Wealth tax, custom duty, corporate tax, income tax. ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ଇନଡାଇରେକ୍ଟ ଟ୍ୟାକ୍ସ ଯଦି ଆପଣ ଉଦାହରଣ ଖୋଜିଲେ, ତ କଷ୍ଟମ୍ ଡ୍ୟୁଟିଟା ହେଇଯିବ ଆପଣମାନଙ୍କର ଇନଡାଇରେକ୍ଟ ଟ୍ୟାକ୍ସ। ମନେ ରଖିବେ, ଇନକମ୍ ଟ୍ୟାକ୍ସଟା ଡାଇରେକ୍ଟ ଟ୍ୟାକ୍ସ ଗୁଡ଼ା ପିଲାମାନେ। ତ ଆପଣମାନେ ଟିକେ ଡାଇରେକ୍ଟ କେଉଁଟା, ଇନଡାଇରେକ୍ଟ କେଉଁଟା ଦେଖିକି ଯିବେ। ଏକ୍ଜାମରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ତ ଯେମିତି ହେଲେ ବି ଦେଖିବାକୁ ମିଳିବ। What is the full form of FDI in economics terminology? ତ FDI ର ମାନେ କ'ଣ ଆପଣମାନଙ୍କର ଇକୋନୋମିକ୍ ଟର୍ମିନୋଲୋଜିରେ? A foreign debit investment, foreign deficit investment, foreign direct investment, foreign demand investment. ତ ମନେ ରଖିବେ ପିଲାମାନେ, FDI in economic terms as foreign direct investment. Option C ହେଇଯିବ ପିଲାମାନେ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। Shortcut key insert a new slide in current presentation is, ତ shortcut to insert a new slide in current presentation ତ କ'ଣ ହେବ ପିଲାମାନେ? Control plus M, Control plus L, Control plus S, Control plus N. ତ ସର୍ଟକଟ୍ ହେଉଛି ଆପଣମାନଙ୍କର ଗୋଟେ ନ୍ୟୁ ସ୍ଲାଇଡ୍କୁ ଆପଣ କରେଣ୍ଟ ପ୍ରେଜେଣ୍ଟେସନରେ ଯଦି ଆଣିବେ, ତ କଣ୍ଟ୍ରୋଲ ପ୍ଲସ୍ ଏମ୍ କରିଦେଲେ ହେଇଯିବ ପିଲାମାନେ। ସର୍ଟକଟ୍ କିରୁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଅପସନ୍ ଏ ହେଇଯିବ ଏଇଟା, ମନେ ରଖିବେ। କଣ୍ଟ୍ରୋଲ ପ୍ଲସ୍ ଏମ୍ ଏ ହେଇଯିବ, ମନେ ରଖିଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash layout arrange the controls vertically with label to the left to the control used in form, stacked, tabular yeah control. ତ ମନେ ରଖିବେ ପିଲାମାନେ, stacked ହେଇଯିବ ପିଲାମାନେ। Layout arrange the control vertically with label to the left of the control used in form, option B ହେଇଯିବ ପିଲାମାନେ, ମନେ ରଖିବେ। ଏକ୍ଜାମରେ ଆସିସାରିଛି, OSSC ର ହିଁ ଏକ୍ଜାମରେ ଆସିଛି। When the computer is turn on, ଆପଣ ଯଦି କମ୍ପ୍ୟୁଟରକୁ ଅନ୍ କରିବେ, operating system is loaded into computer memory through a process is called, କ'ଣ କହିଥାନ୍ତି ପିଲାମାନେ? ଏ ଯେଉଁ କମ୍ପ୍ୟୁଟର ଅନ୍ କରିକି ଯେତେବେଳେ ଷ୍ଟାର୍ଟ ହେଉଥାଏ, ଫ୍ରଣ୍ଟ ପେଜଟା ଯେଉଁ ଆସୁଥାଏ, ତାକୁ କ'ଣ କହିଥାନ୍ତି ପିଲାମାନେ? ବୁଟିଂ, ଡିଲିଟିଂ, ରାଇଟିଂ, ଷ୍ଟାର୍ଟିଂ। ତ ମନେ ରଖିବେ ପିଲାମାନେ, ଏଇଟା ଆପଣମାନଙ୍କର ବୁଟିଂ। ବୁଟିଂ ଦେଖିବେ, ଆପଣମାନଙ୍କର ଏମିତି ଲେଖା ହେଇଥିବ ଆଉ ଡଟ୍ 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 ଚାଲିଥିବ ପିଲାମାନେ। ତ ଏଇଟା ଅପସନ୍ ଏ ହେଇଯିବ, ମନେ ରଖିବେ ପିଲାମାନେ, ଏକ୍ଜାମରେ ଆସିସାରିଛି। ତାପରେ what will F11 do in MS Excel? ତ F11ରେ ଆପଣମାନଙ୍କର MS Excel କ'ଣ କାମ କରିଥାଏ? Create a chart, create two pivot table, create sort, creates filters. କୁହନ୍ତୁ ପିଲାମାନେ, F11 ଯଦି କରିବେ ତ ଆପଣମାନଙ୍କର କ୍ରିଏଟ୍ସ ଚାର୍ଟ ହେଇଯିବ ପିଲାମାନେ, ଅପସନ୍ ଏ। ମନେ ରଖିଥିବେ ପିଲାମାନେ, ଏଇଟା MS ଏକ୍ସେଲରେ F11 ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state or UT launch Legal Aid Defense Council system? ଆପଣମାନଙ୍କର Legal Aid Defense Council ସିଷ୍ଟମଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ କୋଉ ଷ୍ଟେଟ୍ କିମ୍ବା UT launch କରିଛି? ଗୁଜୁରାଟ, ଜମ୍ମୁ କାଶ୍ମୀର, ତେଲେଙ୍ଗାନା, ଝାଡ଼ଖଣ୍ଡ। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ଲଞ୍ଚ କରିଛି ଲିଗାଲ ଏଡ୍ ଡିଫେନ୍ସ କାଉନସିଲ୍ ସିଷ୍ଟମଟା ଅପସନ୍ ବି, ଜମ୍ମୁ ଆଣ୍ଡ କାଶ୍ମୀର ହେଇଯିବ ପିଲାମାନେ, ଅପସନ୍ ବି ମନେ ରଖିଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government is set to divest its 49% stake in its power generation corporation? ତ ଆପଣମାନଙ୍କର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର divest 49% stake it is in power generation କର୍ପୋରେସନକୁ ଦେଇଦେଇଛି ପିଲାମାନେ? ଗୁଜୁରାଟ, ପଞ୍ଜାବ, ଓଡ଼ିଶା, ୱେଷ୍ଟ ବେଙ୍ଗଲ। ତ ମନେ ରଖିବେ, ଏଇଟା ଓଡ଼ିଶା, ଓଡ଼ିଶାର କରେଣ୍ଟ ଆଫେୟାର ଏଇଟା ଗୋଟେ ମନେ ରଖିଥିବେ, ଏଇଟା ଆସିଯାଇପାରେ, ଆସିବି ଥିଲା ଏକ୍ଜାମରେ।
ଓଡ଼ିଶା, ଯିଏକି 49% stake in its power generation corporation. ଆପଣମାନଙ୍କର କରିଦେଇଛି, ମନେ ରଖିଥିବେ, ଅପସନ୍ ସି ହେଇଯିବ, ଓଡ଼ିଶା, ମନେ ରଖିଥିବେ। ତ thanks for watching this ପିଲାମାନେ। ଏଇ କ୍ଲାସ୍ଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲା ଯଦି ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ଆଉ ନେକ୍ସଟ କ୍ଲାସ୍ 6 ଆସିବ, ତେଣୁକରି ଆପଣମାନେ ବେଲ୍ ଆଇକନ୍କୁ ବି ଦେବେ, ଦେଲେ ନୋଟିଫିକେସନ୍ ଆପଣଙ୍କୁ ପଳାଇବ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି। ତ ଆଜି 7 ତାରିଖ, ଆଶା କରିବି 10 ତାରିଖରୁ 13 ତାରିଖ ଏକ୍ଜାମ୍ ଆପଣମାନଙ୍କର ବହୁତ ବଢ଼ିଆ ହେବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you.